ଜୀବନର ଗୀତର ଧାରେ ରେ, ଜୀବନର ଗୀତର ମିଶି ଆମେ ନଦୀ ହେମାରେ, ଛୋଟ ଛୋଟ ଝରଣା ଆମେ ବିପ୍ଳବର ଜୁଆର ଆମେ ଛୁଟାଇଲେ ମାରେ, ବିପ୍ଳବ ଛୁଟାଇଲେ ମାରେ। ସୁରକ୍ଷା କର୍ମା ହୋଇ କରି ଏକଥା, ଜଲ ଜଙ୍ଗଲ ଜମି ଜୀବନ ଜୀବିକା, ସୁରକ୍ଷା କର୍ମା ହୋଇ କରି ଏକତା।
କରବା, ଲଢ଼େଇ କରବା। ଯଦି ମରବା, ଆମେ ସମସ୍ତେ ଏକ ସାଥେ ମରବା। ଯଦି ବଞ୍ଚବା, ଆମେ ସମସ୍ତେ ଏକ ହେଇକରି ବଞ୍ଚବା। ଆଉ ଯଦି ଭାଇମାନେ ଦେଖ, ଯଦି କୁଟୁରୁମାଳିରେ କାମ ହେବ, ଖାଲି କଣ୍ଟାମାଲା ବଞ୍ଚବ କି କଣ୍ଟାମାଲା ମରବ କି? ଚାନ୍ସ ନାହିଁ। ସମସ୍ତେ ମରବୁ, ମରବୁ ସମସ୍ତେ। ଦେଖ, ତିଜମାଳିରେ କାମ ହେବ, ତିଜମାଳିରେ କାମ ହେବ, ମାଝି ଗାଁ ସେରକା ପାଇଁ କୁଟୁରୁମାଳି ଏ ଏରିଆ ଯେତିକି ଗାଁ ଅଛି, ସବୁ ଗାଁକେ ଭତ୍ତା ଦେବା କଥା। ସେ କମ୍ପାନୀ ଖାଲି 4-5।
ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୋ ନାଁ ପଦ୍ମନ ନାୟକ, ମୋର ଘର ବନ୍ତେଜି। ମା ମାଟି ମାଳି ସୁରକ୍ଷା ମଞ୍ଚର ଗୋଟେ ଆନ୍ଦୋଳନକାରୀ।
ଆଚ୍ଛା, ଆଜି ଆପଣମାନେ କାହିଁକି ଶହ ଶହ ଲୋକ ନେଇ କୁଡୁରୁମାଲିରେ ଆପଣମାନେ ଆଜି ଗୋଟେ ଆନ୍ଦୋଳନର ମାନେ ସଭା କରିଥିଲେ?
ଆମେ ଶୁଣିଥିଲୁ ଯେ ଗତ ଏଇ 10 ତାରିଖ ଦିନ ଆଦାନୀ କମ୍ପାନୀ କୁଟୁରୁମାଲିରେ ଏକ ଭୂମି ପୂଜନ ମାଟି ମାନେ ତାର ଶୁଭ ଖୁମ୍ବ ସ୍ଥାପନ କରିବ ବୋଲି ଆମକୁ ସୂଚନା ମିଳିଥିଲା। ସେଇଠୁ କି ତାର ଆମର ଲୋକଙ୍କ ସଂଗଠନକୁ ସେ ଜାଣିପାରିକି ସେ 16 ତାରିଖ ଦିନ ସେ ଗୋଟେ ଡେଟ୍ ଫିକ୍ସ କଲା। ତ ସେଇଠୁ ମଧ୍ୟ ଆମକୁ 16 ତାରିଖ ଗୋଟେ ସୂଚନା ମିଳିଥିବା ହେତୁ ଆମେ ଯେତିକି କୁଟୁରୁମାଲି, ମାଞ୍ଜିମାଳି, ତିଜିମାଳି ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ ଡାକିକି ଆମେ ଗୋଟେ ଆଜି ଆନ୍ଦୋଳନ ବାବଦ ଗୋଟେ ବୈଠକଟା କରାଗଲା।
ଆଚ୍ଛା, ଆପଣମାନେ ଯେଉଁଟା ଥିଲା, ଯେଉଁକି ମାନେ ବିଜେଡ଼ି ସରକାର ବିକି ଦେଇଥିଲା, ଆଜି 24 ବର୍ଷ ହେଲା ଶାସନ କରୁଛି ବୋଲି, ଆଜି ମାନେ କ'ଣ ଭରସା ରଖୁଛ? ମାନେ ସରକାର ତ ଆପଣମାନେ ଚେଞ୍ଜ କରିଛନ୍ତି।
ନାଇଁ, ସରକାର ସହିତ ଆମର ଏତେ ବଡ଼ ସମ୍ପର୍କ ନାହିଁ, ଯେହେତୁ ଜନସାଧାରଣଙ୍କ ସହିତ ଆମର ସମ୍ପର୍କ। ଆଉ ସରକାର ବିଜେଡ଼ି କିମ୍ବା ବିଜେପି, କଂଗ୍ରେସ ହେଲେ ମଧ୍ୟ ଆମ ଲୋକ ଯଦି ଠିକ୍ ଅଛୁ, ତାହେଲେ ଆମେ କୌଣସି ସରକାର ଆମ ଖାତିର ନାହିଁ। କୌଣସି ସରକାର ସାହୁକାର କେବଳ ଏଇ କମ୍ପାନୀ ପୁଞ୍ଜିପତିମାନଙ୍କୁ ଆମେ ଏଇ ଜଳ ଜଙ୍ଗଲ ଜମି ଆମେ ଦେଇପାରିବୁ ନାହିଁ। ସରକାର ଯେକୌଣସି ସରକାର ହେଉନା କାହିଁକି, ତା ପାଇଁ ସେ ସରକାର, କିନ୍ତୁ ଆମର ଜଳ ଜଙ୍ଗଲ ଜମି, ଆମର ଡଙ୍ଗର ପାହାଡ଼ ପର୍ବତ ପ୍ରତି ଆମର ହକ୍, ଆମର ଅଧିକାର ଅଛି।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା, କାହିଁକି ଆଜି କୁଡୁରୁମାଲିରେ ଆପଣ ଏ ମାନେ ଶହ ଶହ ଲୋକଙ୍କୁ ନେଇକରି ମାନେ ଆନ୍ଦୋଳନ ହେଇଥିଲା?
ଆଜି ମନା ହେଉଛି ଉପେନ୍ଦ୍ର ଦ୍ରାବିଡ଼, ନିୟମଗିରି ସୁରକ୍ଷା ସମିତିର ଗୋଟେ କାର୍ଯ୍ୟକର୍ତ୍ତା। ଆଜି ଚିଜମାଲି, ମାଦିଙ୍ଗମାଲି, କୁଟୁରୁମାଲି ଲୋକ ସମସ୍ତ ଜନସାଧାରଣ ସବୁ ଲୋକ ଆଜି ଏକତା ଏକଜୁଟ ହେବା କାରଣ ହେଉଛି କି ଆଜି ଗୋଟେ ସାପ ଭଳିଆ ଗୋଟେ ମାନେ ସରକାର ଗଲାକୁ ଗୋଟେ କୁମ୍ଭୀର ଭଳିଆ ଗୋଟେ ସରକାର ଆସିଛି, ଯୋଉକି ଆଦିବାସୀ ଲୋକମାନଙ୍କୁ ଯୋଉ ଧ୍ୱଂସ କରିବାକୁ। ଆଜି ଆଦିବାସୀ ଲୋକମାନଙ୍କୁ ଯୋଉ ଭଳିଆ ହିସାବରେ ମଣିପୁର କଥା ଦେଖ, ଆଜି ଆଦିବାସୀ ପ୍ରତିଭା ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲା ସତ୍ତ୍ୱେ ବି କି ଆଜି ଆଦିବାସୀମାନଙ୍କୁ ଲଙ୍ଗଲା କରିକି ବୁଲେଇଲେ, ଯୋଉ ଭଳିଆ ହୀନସ୍ତା କଲେ, ଯୋଉ ଭଳିଆ ମାନେ ଅନ୍ୟାୟ ଅତ୍ୟାଚାର କରି କରି ବଢ଼ି ଚାଲିଛି କି, ତ ତା ଉପରେ ଆଜି ଖଣ୍ଡି ପାଣି, ଜଳ ଜଙ୍ଗଲ ଜମି ଆଦାନୀ ଅମ୍ବାନୀ କମ୍ପାନୀ ମାନକେ ଦଉଛନ୍। ତ ସେଥିପାଇଁ ଆଜି ଗୋଟେ ବଡ଼ ସଭା କରାହେଇଥିଲା ଯେ ପ୍ରତ୍ୟେକ ତିନିଟା ମାଲିର ସଂଗଠନର ଗୋଟେ ଏକତା ଆଉ ସମାନତା ଆଉ ସ୍ୱତନ୍ତ୍ରତା ରଖି ଆମେ ଆଗକୁ ଆନ୍ଦୋଳନକୁ ଦୁର୍ବାର କରିବୁ ଆଉ କମ୍ପାନୀ ବିରୋଧରେ ଲଢ଼ିବୁ ବୋଲି ଆଜି ଆମେ।
ଆଚ୍ଛା, ଯେଉଁ ମାନେ ଭାଜପା ସରକାର ଯେଉଁଟା ଆପଣ କହୁଥିଲେ, ଯେଉଁ ମଣିପୁରର କଥା, ବର୍ତ୍ତମାନ ଏବେ ଆମର ଅଞ୍ଚଳରେ ଓଡ଼ିଶାକୁ ଆସିଛି, ମଣିପୁର ପରି ପାଲଟି ଯିବ ନାହିଁ ତ ଓଡ଼ିଶା ବି?
ଆଜି ଆମେ ଭରସା କରିପାରୁନାହିଁ ଆମର ଆଦିବାସୀ ଲୋକ ଆଜି ମନ୍ତ୍ରୀ ହେଲା ବୋଲି। ଆଦିବାସୀ ଦଳିତ ଲୋକମାନଙ୍କୁ ବଡ଼ ବଡ଼ ମୁଷ୍ଟିମେୟ ଲୋକମାନେ ତାକରମାନଙ୍କୁ ଯେଉଁ ଗାଦିରେ ବସେଇ ଦେଇ ଯେଉଁ ପ୍ରକାର କଳା କାରନାମା କରୁଛନ୍ତି, ଯେଉଁ ପ୍ରକାର ଖଣ୍ଡି ବ୍ୟବସାୟ କରୁଛନ୍ତି, ଯେଉଁ ପ୍ରକାର ଦୁର୍ନୀତି କରୁଛନ୍ତି, ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର, ଆଜି ଆଦିବାସୀ ମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି ହେଲେ ବି ଆମର ଝିଅ ଭଉଣୀମାନେ ରାସ୍ତା କଡ଼ରେ ଚାଲି ଯାଇପାରୁନାହିଁ।
ଜଳ ଜଙ୍ଗଲ ଜମିକୁ ଛାଡ଼ି ଅନ୍ୟ କୌଣସି ରାସ୍ତା ନାହିଁ କି ମାନେ ଓଡ଼ିଶାକୁ ରୋଜଗାର ଦିଲାଇବା ପାଇଁ?
ଏଇମାନଙ୍କର କିଛି ଆଉ ରାସ୍ତା ନାହିଁ। ଲୋକମାନଙ୍କୁ ଯେଉଁଟା ଭୁଆଁ ବୁଲେଇ ତାଙ୍କର ହିଁ କଳା ସାମ୍ରାଜ୍ୟ ବନାଇବା ପାଇଁ ବୋଲି, ସେମାନେ ହିଁ ହଜାର ହଜାର କୋଟି ଟଙ୍କାର ମାଲିକ ହେବା ପାଇଁ ବୋଲି, ଆଜି ଗୋଟେ ଲୋକ ବିକାଶ ନାଁରେ ବିନାଶ କରିବା ପାଇଁ ଆଜି ଏଇ ସରକାର ମାନେ ଗୋଟେ କଂଗ୍ରେସ ଗଲେ ବିଜେଡି, ବିଜେପି ଗଲେ କଂଗ୍ରେସ, କଂଗ୍ରେସ ଗଲେ ଆଉ ବିଜେଡି, ଏଇଭଳିଆ ହିସାବରେ ହେଇ ଆଜି ସର୍ବ ଲୋକ ସବୁ ଲୋକ ପୁରା ଲୁଟପାଟ କରିବା ସରକାର। ଆମେ ସରକାର ଉପରେ କେବେ ବି ଭରସା କରିପାରିବୁ।